Hello friends, MS Technical Pintu ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି ଏ ଯେଉଁ ଫ୍ୟାନ୍ କଏଲ୍, ଏହାର ଆପଣମାନଙ୍କର ଟୋଟାଲ୍ କଏଲ୍ ଅଛି 12ଟା ଅଛି। 12 12 24, ଟୋଟାଲ୍ କଏଲ୍ 12 12 24 କଏଲ୍। ଆଉ ଏହାର ଷ୍ଟାର୍ଟର ସାଇଜ୍ 11 mm। ଫ୍ରେଣ୍ଡସ୍, ଏଇ ଯେଉଁ କଏଲ୍ଟି ବା ଏଇ ଯେଉଁ ଷ୍ଟାର୍ଟରଟି ଆପଣମାନଙ୍କର ପ୍ରାୟ ଦେଖିଥିବେ ବାଜାଜ କମ୍ପାନୀ ଫ୍ୟାନ୍ରେ ଲାଗେ। ଆଉ ଆଜି ଆପଣମାନଙ୍କୁ ଏଇ 11 mm ଷ୍ଟାର୍ଟର ସାଇଜ୍ର ପୁରା କଏଲ୍ ବାଇଣ୍ଡିଂ ଡାଟା ଆଜି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଏଇ ଡାଟା ପକାଇକି ବାଇଣ୍ଡିଂ କଲେ ଆପଣଙ୍କ ଫ୍ୟାନ୍ ପୋଡ଼ିବ ନାହିଁ କି ଜଳିବ ନାହିଁ। ଫ୍ରେଣ୍ଡସ୍, ଏହାର ଅରିଜିନାଲ୍ ଡାଟା ଆପଣମାନଙ୍କୁ ଆଜି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ଡାଟା ପକାଇକି ବାଇଣ୍ଡିଂ କରନ୍ତୁ ଏବଂ ବାଇଣ୍ଡିଂ କରି ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କର ଫ୍ୟାନ୍ ପୋଡ଼ିବ, ତାହେଲେ ଆପଣମାନେ କମେଣ୍ଟ କରି କହିବେ। ଅରିଜିନାଲ୍ ଡାଟା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଏହାର କେତୋଟା କଏଲ୍ ଅଛି ଆଉ କେତେ ସାଇଜ୍ mm ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ତିଆରି କରିବୁ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣମାନେ ନୋଟିଫିକେସନ୍କୁ ଯାଇକି ଆପଣମାନେ ଭିଡ଼ିଓ ଦେଖି ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଆମେ ଏହାକୁ ବାଇଣ୍ଡିଂ କରିଛୁ। ଆପଣମାନେ କେତେ ନମ୍ବର ୱୟାର ଆଉ ଗୋଟେ ଗୋଟେ କଏଲ୍ର ଆପଣମାନେ କେତେ ଟର୍ନ ଦେବେ, ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ କଏଲ୍ କେତେଟା ଅଛି ଆପଣମାନଙ୍କୁ ଗଣି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ 1, 1, 2, 3, 4, 5, 6, 7, 8, 9, 10, 11, 12, 12ଟା କଏଲ୍। ଫାଷ୍ଟ ହେଉଛି ଷ୍ଟାର୍ଟିଂ କଏଲ୍ 12ଟା। ଏହାପରେ ଆପଣମାନେ ଦେଖନ୍ତୁ ରନିଂ କଏଲ୍, 1, 2, 3, 4, 5, 6, 7, 8, 9, 10, 11, 12। ଆପଣମାନଙ୍କର ଷ୍ଟାର୍ଟିଂ କଏଲ୍ 12 ଆଉ ରନିଂ କଏଲ୍ 12, 12 12 24। ଟୋଟାଲ୍ କଏଲ୍ ହେଉଛି 24 କଏଲ୍। ଆଉ ଆପଣମାନଙ୍କୁ ବି ଦେଖାଇ ଦେଉଛି ଫ୍ରେଣ୍ଡସ୍, ଷ୍ଟାର୍ଟର ସାଇଜ୍ ଆପଣମାନେ ଭଲସେ ଲକ୍ଷ୍ୟ କରନ୍ତୁ। ସ୍କେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 11 mm। ଆପଣମାନେ ଜାଣିଥିବେ ମାପ ସାଇଜ୍। ଏ ହେଉଛି ଆପଣମାନଙ୍କର 11 mm। ଏହାକୁ ଆମେ ବାଇଣ୍ଡିଂ କରିଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅରିଜିନାଲ୍ ଡାଟା ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏହାର ଟୋଟାଲି ଗୋଟେ ହେଉଛି ଷ୍ଟାର୍ଟିଂ କଏଲ୍ ଆଉ ଗୋଟେ ହେଉଛି ରନିଂ କଏଲ୍। ଆପଣମାନେ ଏହାକୁ କିପରି ବାଇଣ୍ଡିଂ କରିବେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏହାର ଏଇ କମ୍ପାନୀଟା, ଏଇ କୋର୍ର କମ୍ପାନୀ ନାଁ ହେଉଛି ବାଜାଜ। ପ୍ରାୟ ବାଜାଜ କମ୍ପାନୀର ଏଇ କୋର୍ ଆସେ, ଅଲଗା କୌଣସି କମ୍ପାନୀର ଏଭଳି କୋର୍ ଆସେ ନାହିଁ। ଫାଷ୍ଟ କଏଲ୍ ଆପଣମାନେ କ'ଣ ଲେଖିବେ? First starter size, first starter size ହେଉଛି ଆପଣମାନଙ୍କର 11 mm। ଏଇଟା ହେଉଛି ଆପଣମାନଙ୍କର 11 mm starter size, 11 mm। Wire ଲାଗିବ ଆପଣମାନଙ୍କର ଏ ଫ୍ୟାନ୍ର। ଆପଣମାନେ 36 ନମ୍ବର ୱାୟାର ଦେଇ ବାଇଣ୍ଡିଂ କରିବେ। 36 ଉପରକୁ 35 ବା 34। ଆପଣମାନେ ପ୍ରାୟତଃ 35 ନମ୍ବର ୱାୟାର ଦିଅନ୍ତି, କିନ୍ତୁ ଏଥିରେ ଆପଣମାନେ 36 ନମ୍ବର ୱାୟାର ଦେବେ। 35 ନମ୍ବର ୱାୟାର ଦେଲେ ଏ ମ୍ୟାଗ୍ନେଟିକ୍ ବରାବର ଦେବ ନାହିଁ। ଆପଣମାନେ 36 ନମ୍ବର ୱାୟାର ଦେବେ। ୱାୟାର ସାଇଜ୍ ବା SW 36 number. ତାପରେ ରହିଲା ହେଉଛି ଆପଣମାନଙ୍କର turn. Friends, first ଷ୍ଟାର୍ଟିଂରେ ଆପଣମାନେ ଟର୍ନ ଦେବେ 400 ଟର୍ନ, 400। ତାପରେ ରନିଂରେ ଆପଣମାନେ ଦେବେ 420 ହେଲା। 11 mm starter size wire ବା SWG 36 number, ଦୁଇଟା ଯାକ ସେମ୍ ୱାୟାର ଲାଗିବ। ଟର୍ନ ରହିବ 400। ଫାଷ୍ଟ ଷ୍ଟାର୍ଟିଂ କଏଲ୍ ଟର୍ନ ରହିବ 400 ଆଉ ସେକେଣ୍ଡ ଷ୍ଟାର୍ଟିଂ ରନିଂ କଏଲ୍ ଲାଗିବ 420। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାଟା ଦେଖେଇଦେଲି। ଏଇଟା ହେଉଛି ଆପଣମାନଙ୍କର ଷ୍ଟାର୍ଟିଂର କଏଲ୍ ଦେବେ। ଏଇଟା ହେଉଛି ଆପଣମାନଙ୍କର ରନିଂ। ଫ୍ରେଣ୍ଡସ୍, ଆପଣମାନେ ଏଇ ଡାଟା ପକାଇକି ଆପଣମାନେ 11 mm ଷ୍ଟାର୍ଟରକୁ ଆପଣମାନେ ବାଇଣ୍ଡିଂ କରିବେ, ଆପଣଙ୍କ ଫ୍ୟାନ୍ ସ୍ପିଡ଼ ଘୁରିବ।
ଆଉ ତା ସହିତ ଆପଣଙ୍କ କଏଲ୍ ଯେଉଁ ପୋଡ଼ୁଛି, ଆପଣମାନଙ୍କର କଏଲ୍ ପୋଡ଼ିବ ନାହିଁ। ଆପଣମାନେ 36 ନମ୍ବର ୱାୟାର ଦେଇକି ବାଇଣ୍ଡିଂ କରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମେ ଯେଉଁଟା କହିଲୁ, ଆପଣମାନେ ଯଦି ୟୁଜ୍ କରିକି ସକ୍ସେସ୍ ପାଆନ୍ତି, ତାହେଲେ ଆମକୁ କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଫ୍ରେଣ୍ଡସ୍, ଆମେ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଏ 36 ନମ୍ବର ୱାୟାର ବାଇଣ୍ଡିଂ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲିଡ଼୍ ବି କନେକ୍ସନ୍ କରୁଛୁ। ଯଦି ଆପଣମାନେ ସକ୍ସେସ୍ ପାଆନ୍ତି, ତାହେଲେ ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ। ଫ୍ରେଣ୍ଡସ୍, ଆହୁରି ଆପଣମାନଙ୍କୁ ବହୁତ ସାରା ଡାଟା ଆପଣମାନଙ୍କୁ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଆମେ ଦେଖେଇଛୁ। ଆପଣମାନେ ଦେଖିକି ବାଇଣ୍ଡିଂ କରିପାରିବେ। ତା ସହିତ ଆପଣମାନେ ବି ଯେଉଁମାନେ କାମ ଶିଖୁଛନ୍ତି, ସେମାନେ ରିପେୟାରିଂ କରିପାରିବେ। ଏଇଟା ଆମେ ହାତରେ ବାଇଣ୍ଡିଂ କରୁଛୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।